ଦୋଳ ମେଲଣ ଇଏ ଏକ ଖୁସିର, ଏତେ ଖୁସି ଲାଗୁଛି ଏ ଜାଗାକୁ ଆସିଲା ପରେ ଯେ ପ୍ରତିବର୍ଷ ୟାକୁ ପାଳନ କରାଯାଉଛି। ହୋଲି ଇଏ ଏକ ବଡ଼ ପର୍ବରେ ପରିଣତ ହେଲାଣି। ବଡ଼ ସବୁଠାରୁ ଖୁସି ଲାଗେ ଏ ଏରିଆକୁ ଆସିଲା ପରେ, ଏରିଆର ପ୍ରତ୍ୟେକ ଲୋକଙ୍କ ସହିତ ଆକ୍ୱାଣ୍ଟେଡ଼ ହେବା, ପ୍ରତ୍ୟେକ ଲୋକଙ୍କ ସହିତ ମିଳିବା, ଆଉ ପ୍ରତ୍ୟେକ ଲୋକଙ୍କ ସହିତ ଆଦାନ ପ୍ରଦାନର ଭାବର ଆଦାନ ପ୍ରଦାନର ଇଏ ଗୋଟେ ମହୋତ୍ସବ। ଆଉ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷର ସମସ୍ତେ ଏକଜୁଟ ହୁଅନ୍ତି। ଇଏ ପର୍ବ ଗୋଟେ ନିଆରା ପର୍ବ ରହେ।
ଦେଶୀ ମେଳନ ଇଏ ଆଜି ଗୋଟେ ମହୋତ୍ସବରେ ପରିଣତ ହେଲାଣି। ମତରେ ମୁଁ ବହୁତ ବର୍ଷ ହେଲା ଏ ମେଳନକୁ ପ୍ରାୟ ଦେଖି ଆସୁଛି। ଇଏ ହେଉଛି ଆମ ଐତିହ୍ୟ, ସଂସ୍କୃତି, ପରମ୍ପରାର ଇଏ ସବୁଠୁ ବଡ଼ ପ୍ରତୀକ ଏବଂ ମେଳନ ସମସ୍ତଙ୍କୁ ଯୋଡ଼ିବା ମିଳନ କାର୍ଯ୍ୟକ୍ରମ। ମେଳନ ମାନେ ମିଳନ, ସମସ୍ତଙ୍କୁ ମିଶିବାର, ଏକାକାର କରିବାର, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକଜୁଟ ହେବାର ଇଏ ହେଉଛି ଗୋଟେ ଅବସର। ଏବଂ ଏ ବର୍ଷ ହୋଲି ଭଲରେ କଟୁ, ଲୋକ ଭଲରେ ରୁହନ୍ତୁ, ନିଜ ଭିତରେ ଆତ୍ମୀୟତା ବଢ଼ୁ, ପାରିବାରିକ ସମ୍ପର୍କ ବଢ଼ୁ ଏବଂ ସମସ୍ତଙ୍କ ଭିତରେ ଭାଇଚାରା ବଢ଼ୁ ଏବଂ ହୋଲି ସମସ୍ତଙ୍କୁ ସୁଖ ସମୃଦ୍ଧି ଆଣିଦେଉ ଏବଂ ଇଏ ସମସ୍ତଙ୍କୁ ଏକଜୁଟ କରି ରଖୁ, ହୀନମନ୍ୟତା ଦୂର ହଉ, ଲୋକଙ୍କ ମନରେ ବଡ଼ପଣ ଆସୁ, ହୃଦୟ ବିରାଟ କରନ୍ତୁ, ବ୍ୟାପକ କରନ୍ତୁ, ସମସ୍ତେ ମିଶନ୍ତୁ।